ଆଜି ଆମ ଘରକୁ ଗୋଟେ ଜଣେ ନୂଆ ଲୋକ ଆସିଛନ୍ତି, ମୁଁ ଦେଖାଉଛି ସେ କିଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମନସ୍ୱିନୀ ପ୍ରଧାନ ବ୍ଲଗକୁ। ଆଶା କରୁଛି ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ଯେମିତିକି ଆଜି ଜାଣିଥିବେ, ଆଜି ଜନ୍ମାଷ୍ଟମୀ। ସେ ପାଇଁ ମୋ ତରଫରୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ ଟୁ ଅଲ୍। ସବୁଦିନ ପରି ଆଜି ମୁଁ ସବୁ କାମ ସାରି ସାରିଛି, ପୂଜା ବି କରିସାରିଛି। ଆ ପରେ ରୋଷେଇ କରିବି। ରୋଷେଇ ଟିକେ ଲେଟ୍ ହେବ। ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ ହେଉଛି। ଦେଖିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଜନ୍ମାଷ୍ଟମୀ ସବୁ କେମିତି ପାଳନ କଲେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମ ଭାତ ବସିଯାଇଛି ଆଉ ପାଣି ତାତିଲେ ଚାଉଳ ପକା ହବ। ଓଇ। ଆଉ ଜଣେ ଖେଳୁଛି, ଶୋଇଥିଲା, ଶୋଇକି ଏବେ ଉଠିଛି। ସେ ପାଇଁ ମାଇଣ୍ଡ ପୁରା ଫ୍ରେଶ୍, ସେ ପାଇଁ ଖେଳିବା ଷ୍ଟାର୍ଟ କରିଦେଇଛି। ମା କାହିଁକି ହାଇ କରିଦେ, ହାଇ ହାଇ କ ମାମା। ଆଜି ଆମ ଘରକୁ ଗୋଟେ ଜଣେ ନୂଆ ଲୋକ ଆସିଛନ୍ତି, ମୁଁ ଦେଖାଉଛି ସେ କିଏ। ଇଏ ହେଉଛନ୍ତି ମୋ ନଣନ୍ଦ ମା। ଏଠି ପଖାଳ ଖାଉଛନ୍ତି। ଭେଣ୍ଡି ବିଲାତି ଦେଇକି ସବୁ ପଖାଳ ଖିଆ ହଉଛି। ଆସିଛନ୍ତି ଦେଖିବା, ମାର୍କେଟ ଯାଇଥିଲେ, ତାପରେ କେତେ ଜିନିଷ ଧରିକି ଆସିଛନ୍ତି। ଏଇଟା ହେଉଛି ଅମୁଲ କୁଲ, କିଏ ପିଇବେ ଯଦି ଚାଲି ଆସନ୍ତୁ। ଆସୁ ଆସୁ ଆମେ ଦୁଇ ଜଣ ଫାଷ୍ଟ ଚିୟର କରିକି ପିଇଦେଲୁ। ଆଜି ଫୁଲକୋବି ଆଉ ଆଳୁ ଭାଜିଛି, ଟିକେ ପୋଡ଼ି ଦେଇଛି, ସେଇ ପାଇଁ ଟିକେ ପୋଡ଼ା ପୋଡ଼ା ଦିଶୁଛି। ଆଉ ଡାଲି, ଶାଗ, କାଙ୍କଡ଼ ଭଜା, ଆଉ ଏଇଟା ହେଉଛି ଗିମା। ମୁଁ ଆପଣମାନଙ୍କୁ ଏଠି ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ସେ ଗଛରେ କେତୋଟି ମାଙ୍କଡ଼ ବସିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।